ଆଜିର ରେସିପି ଭେଜ୍ ନୁଡଲ୍ସ। ଫାର୍ଷ୍ଟ ନୁଡଲ୍ସକୁ ବଏଲ୍ କରିବା। ଏଇ ଦେଖନ୍ତୁ, ହେଇଗଲାଣି। ଆକୁ ମୁଁ ଏବେ ଛାଙ୍କିଦେବି। ସେଥିରେ ଥଣ୍ଡା ପାଣି ଦେବି ତାକି ଓଭର ବଏଲ୍ ହେବନି। ଅଳ୍ପ ତେଲ ପକେଇକି ତାକୁ ଭଲସେ ମିଶେଇ ଦେବି, ସେଇଟା ଗୋଟା ଗୋଟା ହେଇକି ରହିବ। ତେଲ ଗରମ କରିକି ସେଥିରେ ଛୋଟ ଛୋଟ କାଟିଥିବା ରସୁଣ ଆଉ ଅଦାକୁ ପକାଇବା। ତାପରେ ପିଆଜ ପକାଇ ତାକୁ ଭଲସେ ଭାଜିବା। ପିଆଜ ହେଇ ଆସିଲେ ସେଥିରେ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ପକାଇକି ତାକୁ ଭଲସେ ମିଶାଇ ଦେବା ଆଉ ହାଇ ଫ୍ଲେମ୍ରେ ଆମେ ତାକୁ ଭାଜିବା। ତାକୁ ବିଲକୁଲ ହିଁ ନରମ ହେବା ପାଇଁ ଦେବାନି, ଯେମିତି କ୍ରଞ୍ଚି ରହିବ। ଏବେ ଏଥିରେ ଲୁଣ ପକାଇ ତାକୁ ଭଲସେ ମିଶାଇ ଦେବା ଆଉ ତାପରେ ସେଥିରେ ନୁଡଲ୍ସ ପକାଇବା। ପରିବା ସହ ନୁଡଲ୍ସକୁ ଭଲସେ ମିଶାଇ ଦେବା। ତାପରେ ସୋୟା ସସ୍ ଆଉ ଭିନେଗାର ପକାଇବା। ଆପଣ ଚିଲି ସସ୍ ବି ପକାଇ ପାରିବେ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲସେ ମିଶାଇ ଦେବା। ହେଇଗଲା ଆମର ନୁଡଲ୍ସ। ବହୁତ ହି ସହଜ, ଆପଣମାନେ ଆରାମସେ ଘରେ ବନେଇକି ଏଇଟା ଖାଇପାରିବେ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।